ଜମନକିରା ମହାବିଦ୍ୟାଳୟରେ ଦୁଇ ଦିବସୀୟ ବାର୍ଷିକ କ୍ରୀଡା ଉଦ୍ଘାଟିତ ହୋଇଯାଇଛି। ଯୁକ୍ତ ଦୁଇ ଅଧ୍ୟକ୍ଷ ରମେଶ ଚନ୍ଦ୍ର ରାଉତ ଏବଂ ଯୁକ୍ତ ତିନି ଅଧ୍ୟକ୍ଷ ଅରୁଣ କୁମାର ପଟେଲ ମଶାଲ ଜାଳି କ୍ରୀଡ଼ାକୁ ଉଦ୍ଘାଟନ କରିଥିଲେ। ଏଥିରେ 100 ମିଟର, 200 ମିଟର ଦୌଡ଼ ପ୍ରତିଯୋଗିତା ହୋଇଥିଲା। ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟାପିକା ସୁଷମା ପଟ୍ଟନାୟକ, ବରିଷ୍ଠ ଅଧ୍ୟାପିକା ଅରୁଣା ମିଶ୍ର, ତୃପ୍ତି ମିଶ୍ର, ଅଧ୍ୟାପକ ପ୍ରଦୀପ କୁମାର ପଣ୍ଡା, ତୃପ୍ତି ମଲ୍ଲିକ ପ୍ରମୁଖ ପରିଚାଳନା କରିଥିବା ବେଳେ ଖେଳକୁ ଖେଳ ଶିକ୍ଷକ ଜମନକିରା ମହାବିଦ୍ୟାଳୟର ରଞ୍ଜନ ମହାକୁଡ଼, ଖେଳ ଶିକ୍ଷକ ଟିକିଲିପଡ଼ା ହାଇସ୍କୁଲ ପ୍ରଦୀପ ପଟେଲ, ଶିବ ସାହୁ, ଖେଳ ଶିକ୍ଷକ ଜମନକିରାର ହାଇସ୍କୁଲ ଦୀପକ କିଷାନ ପ୍ରମୁଖ ଉପସ୍ଥିତ ରହି ଖେଳ ପରିଚାଳନା କରିଥିଲେ।
ଆଉ ଆମ ଡିଷ୍ଟ୍ରିକ୍ଟ ହଉଛି ସମ୍ବଲପୁର। ଆଉ ମୁଇଁ +2 ସେକେଣ୍ଡ ଇୟର୍ର ଷ୍ଟୁଡେଣ୍ଟ। ମୋର ନାମ ମିକି ରୋହିଦାସ। ଆଉ ଦୀର୍ଘ 2 ବର୍ଷ ହେଲା କରୋନା ଭାଇରସ୍ ଲାଗି ଆମର ସ୍କୁଲ ହଉ କିମ୍ବା କଲେଜରେ କେନ୍ସି ସ୍ପୋର୍ଟସ୍ ହେଇ ନାଇଁ ପାରୁଥାଇ ଆଉ ଆମର ପଢ଼ା ଲେଖାରେ ବହୁତ ପ୍ରୋବ୍ଲେମ୍ ହଉଥିଲା। ତ ଆଜି ବହୁତ ଖୁସିର ଦିନ ଯେ ଆମର ଜମନକିରା କଲେଜରେ ଆଜି ସ୍ପୋର୍ଟସର ପ୍ରତିଯୋଗିତା ହଉଛେ ଆଉ ସେଥିରେ ବହୁତ ଷ୍ଟୁଡେଣ୍ଟ ମାନେ ପାର୍ଟିସିପେଟ୍ ବି କରୁଛନ୍। ଆଉ ଏଥିରେ ହାରିଲେ କି ଜିତିଲେ ବି କିଛି ଦୁଃଖ ନି, ଖେଲଟା ଖେଲ, ହାରିଲେ ବି ଖୁସ୍, ଜିତିଲେ ବି ଖୁସ୍। ଆଉ ମୁଖ୍ୟତଃ ମୁଇଁ ଏଥିରେ ଭଲେଣ୍ଟିୟର ଅଛେ ଆଉ ସମସ୍ତଙ୍କୁ ସାହାଯ୍ୟ ବି କରୁଛେଁ। ଆଉ ବହୁତ ଖୁସି ଲାଗୁଛେ ଆଜି କି 2 ବର୍ଷ ପରେ ଆମର କଲେଜରେ ଏଇସବୁ ହଉଛେ, ସମସ୍ତେ ଉତ୍ସାହିତ ସହିତ ପାର୍ଟିସିପେଟ୍ କରୁଛନ୍, ସମସ୍ତେ ଖେଲୁଛନ୍।
ମୁଁ ଅରୁଣ କୁମାର ପଟେଲ, ଅଧ୍ୟକ୍ଷ, ଜମନକିରା ଡିଗ୍ରୀ ମହାବିଦ୍ୟାଳୟ। ଆଜି ଆମର 2023 ମସିହାର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହେଉଛି। ଏଥିରେ ଆମର ଉଭୟ +2 ଆଉ +3ର ଛାତ୍ରଛାତ୍ରୀମାନେ ଭାଗ ନେଉଛନ୍ତି ଏବଂ ଏହି କ୍ରୀଡ଼ା ଉତ୍ସବରେ ବହୁ ମାତ୍ରାରେ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ଏଥିରେ ଦୌଡ଼, ଉଚ୍ଚ ଡିଆଁ, ଲମ୍ବ ଡିଆଁ, ସଟପୁଟ୍, ଜେଭଲିନ୍ ଏବଂ ଫ୍ୟାନ୍ସି ଡ୍ରେସ୍ ପରି ବହୁ କମ୍ପିଟିସନ୍ ଅନୁଷ୍ଠିତ ହେଉଛି। ଏହା 2 ଦିନ ଧରି ଚାଲିବ। ଆଜି ଏହାର ଉଦ୍ଘାଟନୀ ଉତ୍ସବ ସରିଯାଇଛି ଏବଂ ଆସନ୍ତାକାଲି 4ଟାରେ ଏହାର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହେବ ଏବଂ ଏହି ଉତ୍ସବରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିବାରୁ ଛାତ୍ରଛାତ୍ରୀମାନଙ୍କର ଉତ୍ତରୋତ୍ତର କାମନା କରୁଛି। ତାଙ୍କର ମାନସିକ ଏବଂ ଶାରୀରିକ ଦକ୍ଷତାରେ ବିକାଶ ଘଟୁ, ଏହା ଆମର ଉଦ୍ଦେଶ୍ୟ ଏବଂ ଭଗବାନଙ୍କଠାରେ ପ୍ରାର୍ଥନା।
ମୋ ନାଁ ହେଉଛି ବିନ୍ଦ୍ୟାରାଣୀ ସାହୁ। ମୁଁ +3 second year science students ଆଏ। ଆଉ ଆଜି ଦୀର୍ଘ 2 ବର୍ଷ କରୋନାରେ ଆମେ ମାନେ କରୋନାର ସଂକ୍ରମଣରେ ଥିଲୁ। କିଛି ମାନେ ଆୟୋଜନ ହେଇନି ପାରୁଥିଲା। ବହୁତ ସାରା କ୍ରୀଡ଼ା ହଉ, ପଢ଼ା ହଉ, ସବୁ କ୍ଷେତ୍ରରେ ଆମେ ଯାହା ବି ଦେଖିଲେ ଆମେ ସେଠି ଲସ୍ ହେଇକି ପଢ଼ୁଥିଲୁ, ଘରେ ରହୁଥିଲୁ, ଘରେ ରହିକି ହିଁ ଆମେ ଦିନଟା କାଟୁଥିଲୁ। ବଟ୍ ଆଜି ଏସବୁ ଦେଖିକି ବହୁତ ଖୁସି ଲାଗୁଛି କି ଆମ ମାନେ କଲେଜରେ ଏସବୁ ଫଙ୍କସନ୍ ହେଉଛି, ଏ କ୍ରୀଡ଼ା ହେଉଛି ଆଉ ବହୁତ ଛୁଆମାନେ ସେଥିରେ ପାର୍ଟିସିପେଟ୍ କରୁଛନ୍। ମୁଁ ତ କେବେ ଭାବିନି ଯେ ମୁଇଁ ନିଜେ ଗୋଟେ +3 ଷ୍ଟୁଡେଣ୍ଟଟା ଆଉ ମୁଇଁ ତ ଭାବିନି କି +3 ଏତ୍କି ନମ୍ବରରେ ଛୁଆମାନେ ପାର୍ଟିସିପେଟ୍ କରୁଛନ୍ ଆଉ ତାଙ୍କୁ ଦେଖିକି ମୋତେ ନିଜକେ ବି ବହୁତ ଉତ୍ସାହ ଲାଗୁଛେ। ଆଉ ଏସବୁ ଜିନିଷ ଦେଖିକି ମୋତେ ବହୁତ ଖୁସି ବି ଲାଗୁଛେ କି ମୁଇଁ କଲେଜରେ ବି ପଢ଼ିଲି, ଏସବୁ ଜିନିଷ ଇଭେଣ୍ଟସରେ ପାର୍ଟିସିପେଟ୍ ବି କଲି। ଆଉ କଲେଜକେ ବି ମୁଁ thank you କହିବି କି ସବୁ ଇଭେଣ୍ଟ ମାନେ କରୁଛନ୍, ଛୁଆମାନଙ୍କୁ ଉତ୍ସାହ ଦେଉଛନ୍। ପାଠପଢ଼ା ସହିତ ଖେଳରେ ବି ଆଗ୍ରହ ରହିବା ଉଚିତ। ଯାହା ବି ଆମେ ଖାଲି ପାଠପଢ଼ାରେ ଆଗକେ ବଢ଼ବାର ମାନେ ଲାଇନ୍ ନିନ, ଖେଳରେ ବି ବହୁତ ଲୋକ ଆଗକେ ଯାଉଛନ୍। ଯେନ୍ଟାକି ଏখানে ଆମର ରାଉରକେଲାରେ ଅଲିମ୍ପିକ୍ ହେଉଛି, ଆମେ ବହୁତ ପ୍ରାଉଡ଼୍ କି ଆମେ ଓଡ଼ିଶାରେ ଅଲିମ୍ପିକ୍ ହେଉଛେ। ଏନ୍ତା ହେଇକି ଆମର କଲେଜର ହିଁ ଷ୍ଟୁଡେଣ୍ଟ ମାନେ ଦିନେ ଦିନେ ସେ ଅଲିମ୍ପିକ୍ରେ ପାର୍ଟିସିପେଟ୍ କରିବେ ଆଉ ଆମ ଗାଁର ନାଁ ସହିତ ଆମ ଦେଶର ବି ନାଁ ଲେଖିବେ। Thank you.
ସମ୍ବଲପୁରରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.